ଆଜିର କାର୍ଯ୍ୟକ୍ରମ ହେଉଛି ଜୋ ଜିତା ଓ ସିକନ୍ଦର ଏବଂ ଇଣ୍ଡିଆନ୍ ଇଣ୍ଡିଭିଜୁଆଲ ଏକ୍ସଲେନ୍ସି ଆୱାର୍ଡ଼ ତାର ପୁରଖା ଆବାଗତା। ଆଣ୍ଡ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଆଗରୁ ମଧ୍ୟ ତିନିଥର ହେଇସାରିଛି। ଏହା ମୁମ୍ବାଇରେ, ନାସିକରେ ଆଉ ନାଗପୁରରେ ହେଇସାରିଛି। ଏହା ତୃତୀୟ ଥର ଆମେ ଅର୍ଗାନାଇଜ୍, ଏଇ ଚତୁର୍ଥ ଥର ଅର୍ଗାନାଇଜ୍ କରୁଛୁ, ପ୍ରଥମ ଥର କରିକିନା ଓଡ଼ିଶାରେ। ଜୋ ଜିତା ଓ ସିକନ୍ଦର ତ ଅଡ଼ିସନ୍ ହେଇଥିଲା ଆଗରୁ, ଆର ବର୍ଷ 2022ରେ ଜୟଦେବ ଭବନରେ ହେଇଥିଲା। ଏଥର ଏଇଠି ହେଉଛି। ଏଠି ପାଖାପାଖି 60ରୁ 70 ଜଣ ପାର୍ଟିସିପେଟ୍ କରିଛନ୍ତି ଏବେ ଯେ। ମାନେ ଡ୍ୟାନ୍ସ ଅଛି, ମଡ଼େଲିଂ ଅଛି, ସଙ୍ଗ ଅଛି, ତାପରେ ବ୍ରାଇଡ଼ାଲ୍ ଅଛି, ହେୟାର ଷ୍ଟାଇଲ୍ ଅଛି ଏବଂ ମେହେନ୍ଦି କମ୍ପିଟିସନ୍ ଅଛି। କମ୍ପିଟିସନ୍ରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଲୋନାଭାଲା ମୁମ୍ବାଇ ଯିବେ। ବ୍ରହ୍ମପୁର ଲୋକ ଆସିଛନ୍ତି, ଖୋର୍ଦ୍ଧା, ରାଉରକେଲା, ଭୁବନେଶ୍ୱର ତ ଆସିବେ ହିଁ। ଆଉ ବିଭିନ୍ନ ଜାଗାରୁ ପିଲାମାନଙ୍କ ମଧ୍ୟରେ ଯେଉଁ ଚୟନ କରାହେବ, ସେମାନେ ଲୋନାଭାଲା ଯିବେ। ଏଠୁ ପ୍ରାୟ ଡିଫରେଣ୍ଟ ଗ୍ରୁପ୍ରୁ ଆମେ 12 ଜଣ କରିକିନା ସିଲେକ୍ଟ କରିବୁ ଓଡ଼ିଶାରୁ। ଏଇଟା ଓଡ଼ିଶା ପାଇଁ ଅଡ଼ିସନ୍, ଆଉ ତାପରେ ଅଡ଼ିସନ୍ ରହିବନି ଓଡ଼ିଶା ପାଇଁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଇଣ୍ଡିଆନ୍ ଇଣ୍ଡିଭିଜୁଆଲ୍ ଏକ୍ସେଲେଣ୍ଟ ଆୱାର୍ଡ଼ ପାଇଁ, ସୋ ମୁଁ ଏଇଠି ଆସିଛି ଜଜିଂ କରିବା ପାଇଁ ଆଣ୍ଡ ଆୱାର୍ଡ଼ ନେବା ପାଇଁ। So I am very happy and excited ଅଛି। ସୋ ବହୁତ ବଢ଼ିଆ ଆୟୋଜନ କରିଛନ୍ତି ରାଜେନ୍ଦ୍ର ପଣ୍ଡା ସାର୍ ଆଉ ତାଙ୍କ ଟିମ୍। ତ thank you, thank you so much, ଯେଉଁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଣ୍ଡ ହୋପ୍ ସୋ କି ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ବହୁତ ବଢ଼ିଆ କଣ୍ଟେଷ୍ଟାଣ୍ଟସ୍ ମାନେ ବି ଅଛନ୍ତି, ଅଡ଼ିସନ୍ସ ପାଇଁ ଆସିଛନ୍ତି। ସୋ ମୋର ପ୍ରେ ଅଛି କି ସେମାନେ ବହୁତ ଭଲସେ ଡାନ୍ସ କରନ୍ତୁ, ଆଗକୁ ବଢ଼ନ୍ତୁ। Thank you.
Hello, ନମସ୍କାର। ମୁଁ ରବର୍ଟ ହାଇଫିଲ୍। ଆଉ ଏଠି ମୁଁ ଆସିଛି ଆଇବିଡବ୍ଲ୍ୟୁଏର ଯେଉଁ ଜୋ ଜିତା ସିକନ୍ଦର ହେଉଛି, ତା'ର ମେଗା ଅଡ଼ିସନ୍ ପାଇଁ। ସେଥି ମୋ ଜଜମେଣ୍ଟ ପାଇଁ ମୋତେ ଏଠି ମନୋନୀତ କରାହେଇଛି। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ମୁମ୍ବାଇ ଯିବେ ଫାଇନାଲ୍ ରାଉଣ୍ଡ ପାଇଁ। ତ ମୁଁ ସମସ୍ତ ପାର୍ଟିସିପେଣ୍ଟକୁ ଅଲ୍ the best କହୁଛି। ଏଠି ମଡ଼େଲିଂ, ସିଙ୍ଗିଂ, ଡାନ୍ସିଂ ସବୁ ପାର୍ଟିସିପେଟ୍ ଅଲ୍ ଇଣ୍ଡିଆରୁ ମାନେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ all the best and thank you, Rajendra sir.